ଇଷ୍ଟଦେବ ଇଷ୍ଟଦେବୀଙ୍କ ପ୍ରୀତ୍ୟର୍ଥେ, ଗ୍ରାମର ଗ୍ରାମ ଦେବୀଙ୍କ ପ୍ରୀତ୍ୟର୍ଥେ, ପରମ ପୂଜ୍ୟ ଶ୍ରୀ ଗୁରୁଦେବଙ୍କ ପ୍ରୀତ୍ୟର୍ଥେ, ବେଦ ପୁରାଣ ଗୀତା ଭାଗବତ ରାମାୟଣ ମହାଭାରତ ଗ୍ରନ୍ଥ ଦେବତାଙ୍କ ପ୍ରୀତ୍ୟର୍ଥେ, ଅନନ୍ତ କୋଟି ସାଧୁ ବୈଷ୍ଣବଙ୍କ ପ୍ରୀତ୍ୟର୍ଥେ ସର୍ବେ ପ୍ରେମାନନ୍ଦେ ହରି ହରି ବୋଲ। ପ୍ରଭୁ ଚିର ସୁନ୍ଦର ସତ୍ୟନାରାୟଣ ଠାକୁର ଯଜମାନ ମହୋଦୟ ଏବଂ ତାଙ୍କର ସନ୍ତାନ ଉପସ୍ଥିତ ସଭାସଦ ଆବାଳ ବୃଦ୍ଧବନିତା ସମସ୍ତଙ୍କର ସର୍ବାରିଷ୍ଟ ଖଣ୍ଡନାର୍ଥେ, ଆଧିବ୍ୟାଧି ନିବାରଣାର୍ଥେ, ସର୍ବାସ୍ମନେ କାଳେ ସର୍ବମଙ୍ଗଳ ବିଧାନ କରନ୍ତୁ, ସର୍ବମନଭୀଷ୍ଟ ପୂର୍ଣ୍ଣ କରନ୍ତୁ, ବିଶ୍ୱର ସାମୂହିକ କଲ୍ୟାଣ କରନ୍ତୁ। ସର୍ବେ ପ୍ରେମାନନ୍ଦେ ହରି ହରି ବୋଲ। ପ୍ରଭୁ ସତ୍ୟନାରାୟଣ ଦେବ ହେ ହେ ହରି। ଦିନ କିଞ୍ଚନ ପଦାଧିକ ମନେ କରେ କୃପା କର।
ଆଜି ଯଦି ପୁରାତନ କଳା ବଞ୍ଚି ରହିଥାଏ, ସେଇ ପୁରାତନ କାବ୍ୟ କବିତା କବିମାନଙ୍କର ଲେଖନୀ ମନରୁ ଆଜି ଏ କଳା ବଞ୍ଚି ରହିଛି ସେଇ ପୁରାତନ ରଚନା ରୂପଦେ। ସଜନୀ ଆଉ କିଏ ଆସିବେ ଫେରି? ସଜନୀ ଆଉ କି ଆସିବେ ଫେରି? କୃଷ୍ଣ ଗଲା ଦିନୁ କୃଷ୍ଣ ଗଲା ଦିନୁ ଏ ଗୋପ କଟକ ହୋଇଲାଣି ହତ ଶିରୀ। ଆଉ କି ଆସିବେ ଫେରି? ଏଇ ଗୀତଟି କବି ଗୋପାଳକୃଷ୍ଣଙ୍କ ରଚନାରେ। ସଜନୀ ଆଉ କେ ଆସିବେ ଫେରି? ସଜନୀ ଆଉ କେ ଆସିବେ ଫେରି? ସଜନୀ କଟକ ହୋଇଲାଣି ହତ ଚିରି, ଆଉ କେ ଆସିବେ ଫେରି ସଜନୀ, ଆଉ କେ ଆସିବେ ଫେରି ସଜନୀ, ଆଉ କେ ଆସିବେ ଫେରି। ଝୁରୁଛି କଦମ୍ବ ବନଲ ସଜନୀ, ଝୁରୁଛି କଦମ୍ବ ବନଲ ସଜନୀ, ଝୁରୁଛି ଯମୁନା ବାଲି, ଝୁରୁଛି ଯମୁନା ବାଲି, ଝୁରେ ରାଇ ମନ ଗୋପ ବୃନ୍ଦାବନ, ଝୁରେ ରାଇ ମନ ଗୋପ ବୃନ୍ଦାବନ, ଝୁରନ୍ତି ରାଇ କିଶୋରୀ, ଆଉ କେ ଆସିବେ ଫେରି ସଜନୀ, ଆଉ କେ ଆସିବେ ଫେରି ସଜନୀ, ଆଉ କେ ଆସିବେ ଫେରି। କୃଷ୍ଣ ଗଲା ଦିନୁ କୋଇଲି ଗାଏନା, କୃଷ୍ଣ ଗଲା ଦିନୁ କୋଇଲି ଗାଏନା, କଦମ୍ବ ପଡୁଛି ଝଡ଼ି, କଦମ୍ବ ପଡୁଛି ଝଡ଼ି, କୃଷ୍ଣ ଗଲା ଦିନୁ ବଇଁଶୀ ବାଜେନା, କୃଷ୍ଣ ଗଲା ଦିନୁ ବଇଁଶୀ ବାଜେନା, ଝୁରନ୍ତି ରାଇ କିଶୋରୀ, ଆଉ କେ ଆସିବେ ଫେରି ସଜନୀ, ଆଉ କେ ଆସିବେ ଫେରି ସଜନୀ, ଆଉ କେ ଆସିବେ ଫେରି। ଗୋପାଳ କୃଷ୍ଣ କହଇ ସଜନୀ, ଗୋପାଳ କୃଷ୍ଣ କହଇ ସଜନୀ, ଗୋପାଳ କୃଷ୍ଣ କହଇ ସଜନୀ, ଗୋପାଳ କୃଷ୍ଣ କହଇ ସଜନୀ, କୃଷ୍ଣ ବିନା ଯିବି ମରି, କୃଷ୍ଣ ବିନା ଯିବି ମରି, କୃଷ୍ଣ ମୋର ଧନ, କୃଷ୍ଣ ମୋ ଜୀବନ, କୃଷ୍ଣ ମୋର ଧନ, କୃଷ୍ଣ ମୋ ଜୀବନ, ତାଙ୍କ ବିନା ଯିବି ମହରି, ଆଉ କେ ଆସିବେ ଫେରି ସଜନୀ, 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 ଆଉ କି ଆସିବେ ଫେରି।
ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମ ସର୍ବଭୂତାତ୍ମ ତସ୍ମୈ ଶ୍ରୀ ଗୁରବେ ନମୋ। ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନಂ ନ କର୍ତ୍ତବ୍ୟ ମଞ୍ଚ ଦେବ ନମୋସ୍ତୁତେ। ପିତାଞ୍ଚ ପରମେଶ୍ୱର ମାତାଞ୍ଚ ଶାରଦା ଦେବୀ ସାକ୍ଷାତ କମଳା ଦେବୀ ମା ବାକ୍ୟ ଦେବୀ ନମସ୍ତୁତେ।
ମାଲୋ ବାକ୍ୟ ଦେବୀ, ଲମ୍ବ ସାର ପ୍ରସ୍ଥ ଚଉଡ଼ା ଦୈର୍ଘ୍ୟ କେତେ ମାପିଛ? କଣରୁ କଣ?
ଆମ ଘରେ ଟେପ୍ ଅଛି ଆଉ।
ତା ନୁହେଁ।
କଲ୍ୟାଣମୟୀ କରୁଣା
ଖୋଲିଲା ଟକ୍ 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 ଟକ୍।
ଟକ୍ ଟକ୍।
କଲ୍ୟାଣମୟୀ କରୁଣା
ଆଚ୍ଛା।
ସେଟା କଟକ।
ଦାୟିନୀ
ଗିଡ଼ି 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 ଭାଇ।
ଶାରଦେ ବରଦେ ସିଂହ ବାହିନୀ ମା। ଶାରଦେ ବରଦେ ସିଂହ ବାହିନୀ।
ମନ ମୋହିନୀ।
ନଗେଶ ରାଜନନ୍ଦିନୀ ମହେଶ ମନ ମୋହିନୀ।
ଦେବଙ୍କ ହିତେ ମହିଷ।
ମହାଦେବଙ୍କ ହିତେ ମହିଷା।
ମର୍ଦିନୀ।
ହଉ ହଉ।
ଶାରଦେ
ବରଦେ ସିଂହ ବାହିନୀ ମା ଶାରଦେ ବରଦେ ସିଂହ ବାହିନୀ।
କମଳା ବିଶ୍ୱ ପାଳନେ ସରସ୍ୱତୀ ବିଦ୍ୟାଦାନେ।
କମଳା ବିଶ୍ୱ ପାଳନେ ସରସ୍ୱତୀ ବିଦ୍ୟାଦାନେ।
କମଳା ବିଶ୍ୱ ପାଳନେ ସରସ୍ୱତୀ ବିଦ୍ୟାଦାନେ।
ହଉ। କମଳା ବିଶ୍ୱ ପାଳନେ ସରସ୍ୱତୀ ବିଦ୍ୟାଦାନେ।
ସଂହାର କାଳେ କାଳିକା।
ମା ସଂହାର କାଳେ କାଳିକା।
ରୂପିଣୀ ଶାରଦେ
ବରଦେ ସିଂହ ବାହିନୀ ମା ଶାରଦେ ବରଦେ ସିଂହ ବାହିନୀ।
ବିଶ୍ୱକୁ କର କଲ୍ୟାଣ ମହାରଣା ନିବେଦନ।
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 ମା ବ୍ରାହ୍ମୀ ଅନନ୍ତ ଲୋଚନା, ଶାକମ୍ବରୀ ବିଶ୍ୱରୂପା ବ୍ରାହ୍ମୀ ଅନନ୍ତ ଲୋଚନା।
ଆଚ୍ଛା।
ତାଙ୍କରି ଶ୍ରୀ ପୟରରେ ଭକ୍ତି କୁସୁମାଞ୍ଜଳି ସ୍ୱରୂପ ଜଗତସିଂହପୁର ମାଟିର ଗାୟକ ନାରାୟଣ ମହାରଣାଙ୍କର ଏ ସୁନ୍ଦର ଭକ୍ତି ସ୍ତବକ ମୋର ଇଷ୍ଟଦେବୀ ଶାରଳାଙ୍କ ଶ୍ରୀପୟରେ ଆମେ ଅର୍ପଣ କରୁଛେ।
ଆଚ୍ଛା। ଆଚ୍ଛା। ଆଜ୍ଞା।
ଯେଉଁ ମା ଶାରଳାଙ୍କୁ ପରଶୁରାମ ନିଜେ ଉଦ୍ଧାର କରିଥିଲେ ସରମୁନରେ ଆଉ ପ୍ରତିଷ୍ଠା କରିଥିଲେ ରାଜା ବରାହ କେଶରୀ।
ବେଇ।
ଏ ବରାହ କେଶରୀଙ୍କ ସମୟରେ ମା ପ୍ରତିଷ୍ଠା ଲାଭ କରିଥିଲେ। ସେ ମାଙ୍କ ଶ୍ରୀପୟରେ ଭକ୍ତି କୁସୁମାଞ୍ଜଳି ଅର୍ପଣ କରୁଛେ। ମା ବିଶ୍ୱକୁ କଲ୍ୟାଣ କରିବୁ। ଏତିକି ତ ପାଦ ତଳେ ଦଇନି ଶାରଦେ ବରଦେ ସିଂହ ବାହିନୀ।
ଟୋକାଟା।
କୌଶିକେ ତପସ୍ୱୀ କ୍ଷରବ୍ରତୀ ଯୋ ଦଦା ଦ୍ୱିତନୟଂ ସମାତୁର। ରଙ୍ତୁ ମାଂ ଶୟନଂ ତଦ୍ବିଦଦୟ ତୀବ୍ର ରକ୍ଷସୀ ପତତ୍ରିକେଶୀ ଗୌ।
ରହିଯା ରଘୁଆ।
ବାବାରେ, ତମମାନେ ସବୁ ଏଥର ବସ।
ଦିଦି କହିଲେ ତ ନିଜ ଆସ୍ଥାନ ବାଛିକି ବସ।
ଏ କକା।
ଏ ବସ। ଠାକୁର
ଆଜ୍ଞା।
ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଜଗଦୀଶ୍ୱରଙ୍କର ଦରବାର, ପବିତ୍ର ଦରବାରରେ ଉପସ୍ଥିତ ସମସ୍ତ ବିଜ୍ଞ ପ୍ରାଜ୍ଞ ସାହିତ୍ୟିକ ସମାଲୋଚକ ପାଲାପ୍ରେମୀ ଦର୍ଶକ ବୃନ୍ଦ, ଆଜିର ଯଜମାନ ମହୋଦୟ ଭାଗୀରଥି ବାବୁ, ତାଙ୍କ ପୁତ୍ର ଏବଂ ପୁତ୍ରୀଙ୍କର ଷୋଳପାଲାର ଉତ୍ସବ, ଦୂର ଦୂରାନ୍ତରୁ ଆସୁଥିବା ପାଲାପ୍ରେମୀ ଆଗନ୍ତୁକ ଭଦ୍ରମଣ୍ଡଳୀ, ଅଡ଼ୋଶୀ ପଡ଼ୋଶୀ ବନ୍ଧୁ କୁଟୁମ୍ବ, ଏବଂ ମୋର ଶ୍ରଦ୍ଧେୟ କୁନା କୁନି ଭାଇ ଭଉଣୀ।
ଆଚ୍ଛା। ଆଜ୍ଞା। ଆଚ୍ଛା। ଆଚ୍ଛା। ଫକୀରା, ପାଲ ଉପରେ ବସିଥିବା ପାଲ ମ୍ୟାନ, ଚେୟାରରେ ବସିଥିବା ଚେୟାର ମ୍ୟାନ, ସେ ଖୁଣ୍ଟି ମୂଳେ ବସିଥିବା ଖୁଣ୍ଟି ମ୍ୟାନ, ଇଏ ଷ୍ଟାଣ୍ଡ ଭିତରେ ବସିଥିବା ଷ୍ଟାଣ୍ଡ ମ୍ୟାନ, ଇଏ ଚେୟାର ବସିଥିବା ଚେୟାର ମ୍ୟାନ, ସେ ଗଛ ମୂଳେ ବସିଥିବା ଗଛ ମ୍ୟାନ।
ଆଉ କଣ? ମ୍ୟାନ। ମ୍ୟାନ। ଆଚ୍ଛା। ହଉ। ଆଉ ତାପରେ
ସମସ୍ତଙ୍କୁ ଅନୁରୋଧ କରୁଛି ଫକୀରା, ଆସନ୍ତା କାଲି ଭୋର 12ଟାରେ ଯାଇକି ଏ ବୈରୀ ଠେଙ୍ଗର ଷ୍ଟେସନରେ ପହଞ୍ଚିବ, ରାସନ କାର୍ଡ ବଣ୍ଟା ହବ। ହେଲା, ମନ
ଏ ରାସନ କାର୍ଡ ତମେ ବାଣ୍ଟିବ?
ଆରେ ଭୋର କଣ 12ଟାରେ ହୁଏ?
ବସ।
ମୁଁ ଯେତେବେଳକୁ ଉଠେଇବି।
କଣ କହୁଛ?
ହଁ।
ତମ
ସର୍ବପ୍ରଥମେ ପାଲାକାର ମାନଙ୍କର
ହଁ।
କୌଳିକ ନିୟମକୁ ଆଖି ଆଗରେ ରଖି, ଆମର ମୌଳିକ ଚିନ୍ତନକୁ ଆଧାର କରି, ଗୁରୁ ଗୁରୁଜନ ମାନଙ୍କର ପଦାଙ୍କ ଅନୁକରଣ ପୂର୍ବକ, ଗୁରୁଙ୍କର ପଦାଙ୍କ ଅନୁସରଣ ପୂର୍ବକ ନମସ୍କାରାତ୍ମକ ମଙ୍ଗଳାଚରଣ ମୋର ମା, ମୋର ଇଷ୍ଟ ଦେବୀ ଶାରଳାଙ୍କର ଶ୍ରୀପଦରେ ଅର୍ପଣ କରିସାରିବା ପରେ,
ବେଶ। ଆଚ୍ଛା। ଆଚ୍ଛା।
ସମସ୍ତଙ୍କର କଲ୍ୟାଣ ପାଇଁ, ଯଜମାନଙ୍କର, ତାଙ୍କ ପରିବାରର ସମସ୍ତଙ୍କର କଲ୍ୟାଣ ପାଇଁ ଏକ ଆଶିଷବାଚକ ମଙ୍ଗଳାଚରଣଟେ ପାଠ କରିଛି।
ହଁ।
ଆମେ ସମସ୍ତେ ଜାଣିଛୁ, ପରମବ୍ରହ୍ମଙ୍କର ସତ୍ତା ହେଉଛି ଅନନ୍ତ, ପରମବ୍ରହ୍ମଙ୍କର ସ୍ୱରୂପ ହେଉଛି ଅନନ୍ତ।
ଆଚ୍ଛା। ହଁ।
ଅନନ୍ତ ସ୍ୱରୂପରୁ, ନିରାକାରରୁ ସାକାର ରୂପରେ ଆମେ ତାଙ୍କର ଦୁଇ ସାକାର ଅବତାରଙ୍କୁ ଆବାହନ କରିଛେ।
ଆଚ୍ଛା। ଆରେ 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 ଆରେ।
ଅଚ୍ୟୁତାନନ୍ଦ ମହାପୁରୁଷ ମନେ ପଡ଼ିଯାଉଛି ଗୋଟେ ସୁନ୍ଦର କଥା।
ହଁ। ଟାଣିଆ।
ଯେତେବେଳେ ସମସ୍ତେ ଭଗବାନଙ୍କ ରୂପକୁ ନିର୍ଗୁଣ ନିରାକାର ରୂପରେ ବର୍ଣ୍ଣନା କରିଥିଲେ ହେଁ, ଅଚ୍ୟୁତାନନ୍ଦ ମହାପୁରୁଷ ଗୋଟେ ସୁନ୍ଦର ସରଳ ଧାଡ଼ିରେ ତାର ସମାଧାନ କରିଦେଲେ।
ଆଚ୍ଛା। ହଁ।
ହୁଏତ ଆଜିର ପରିସର ଆମକୁ ବ୍ରହ୍ମ ତତ୍ତ୍ୱ ଆଲୋଚନା କରିବା ପାଇଁ ସହାୟ ନ ହେଉଥିଲେ ମଧ୍ୟ ସ୍ୱଳ୍ପ ସମୟ ଭିତରେ ଆମେ ବିଷୟବସ୍ତୁଟି ଆରମ୍ଭ କରିବା। ଆପଣମାନଙ୍କର ଉତ୍କଣ୍ଠା, ମା ମାନଙ୍କର ଉତ୍କଣ୍ଠା, ଆମେ ବିଷୟବସ୍ତୁଟି ଶୁଣିବୁ। ତେଣୁ ବାବା ଅଚ୍ୟୁତାନନ୍ଦର ଗୋଟେ ସରଳିଆ କଥାଟି କହିଦେଲେ। କହିଲେ ବ୍ରହ୍ମଙ୍କ ସ୍ୱରୂପ ତ ଅନନ୍ତ, ଅକ୍ଷୟ, ତାଙ୍କର କୌଣସି ନିର୍ଦ୍ଦିଷ୍ଟ ସ୍ୱରୂପ ନାହିଁ, ଅନେକ ମତବାଦ ଆ ଭିତରେ ଅଛି। କିନ୍ତୁ ଇଏ ନିର୍ଗୁଣରୁ ନିରାକାରରୁ ପରମ ବ୍ରହ୍ମ ସାକାର ଅବସ୍ଥାକୁ କାହିଁକି ଆସିଲେ?
ଆଚ୍ଛା।
ଅଶେଷ ମହିମା କେ କରିପାରିବ, ଆଦି ଅନ୍ତ ଯାର ନାହିଁ।
ଆଦି ଅନ୍ତ ଯାର ନାହିଁ।
ଅରୂପରେ ରୂପ ପ୍ରକଟ କରିଛି, ଅରୂପରେ ପ୍ରକଟ କରିଛି ଭକ୍ତଙ୍କୁ ତାରିବା ପାଇଁ, ଭକ୍ତଙ୍କୁ ତାରିବା।
ସେଇ।
ଅରୂପରୁ ରୂପକୁ ଆସିଛି କାହିଁକି ନା ଭକ୍ତମାନଙ୍କୁ ତ୍ରାଣ କରିବା ପାଇଁ, ଉଦ୍ଧାର କରିବା ପାଇଁ ପରମ ବ୍ରହ୍ମ ଅରୂପରୁ ରୂପକୁ ଆସନ୍ତି, ନିର୍ଗୁଣରୁ ଗୁଣକୁ ଆସନ୍ତି, ନରାକାରରୁ।